ସେମାନେ ଖାଇବା ପାଇପାରୁନାହାନ୍ତି। କାହାକୁ ଆଜ୍ଞା ଭଲ ଖାଇବା ଖାଇବା ପାଇଁ ମନ ଭଲ ଲାଗେନି? କିଏ କାହିଁ ଚାହିଁବନି ମୁଁ ଭାତ ଖାଇବି? କିଏ କାହିଁ ଚାହିଁବନି ମୁଁ ଟିକେ ଭଲ ଖାଦ୍ୟ ଖାଇବି ବୋଲି? ତେଣୁ ଆପଣଙ୍କ ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଆପଣ ଏତେ ତଳ ସ୍ତରକୁ ଖସିଯିବେ, ପ୍ରଭାତୀ ପରିଡ଼ା ଏବଂ ମୁକେଶ ମହାଲିଙ୍ଗ। ତାହା ମମ୍ବା ଟାକୁଆ ଖାଇ ଜଣେ ମରୁଛି ଏବଂ ତାଙ୍କର ଖାଇବା ଦ୍ୱାରା ମରିଛି, ତାହେଲେ ଆୱେରନେସ୍ କରିବା ଦାୟିତ୍ୱ କାହାର? ଏ ସରକାର ନୁହେଁ କି? ଏବଂ ଦ୍ୱିତୀୟ କଥା, ସେମାନଙ୍କୁ ଚାଉଳରେ ସାମିଲ କରାଯାଇ ନାହିଁ। ସେମାନେ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ଚାଉଳ ପାଇନାହାନ୍ତି। ମଧ୍ୟ ଓଡ଼ିଶାକୁ ନିଶ୍ଚିତ ଭାବେ ଚିନ୍ତା ପ୍ରକଟ କରୁଛି। ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ତାକୁ ନେଇକି ଲଢ଼ୁଥିଲେ, ତାକୁ ନେଇ ଇସ୍ୟୁ କରୁଥିଲେ। ସେ ସମୟର ତତ୍କାଳୀନ ସରକାର ନବୀନ ପଟ୍ଟନାୟକ ସରକାରକୁ ଆପଣ ସମାଲୋଚନା କରୁଥିଲେ। କିନ୍ତୁ ଆଜି ଯେତେବେଳେ ଆପଣ ସରକାରରେ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଥିବେ। ଇଏ ବିକାଶର ଚିତ୍ର ନୁହେଁ, ଇଏ ହେଉଛି ବିକାଶର ନଗ୍ନ ଚିତ୍ର। ଆପଣ ଯାଇ ଦେଖନ୍ତୁ, ଯଦି ଆମେ ଏକବିଂଶ ଶତାବ୍ଦୀରେ 2024 ମସିହାରେ ପହଞ୍ଚିଛେ, ଆଜି ମଧ୍ୟ ଲୋକମାନେ ଖାଇବା ପାଇପାରୁନାହାନ୍ତି, ଆଜି ମଧ୍ୟ ପାନୀୟ ଜଳ ଭାବେ ହାତ ଟେକିଦେବା ନିହାତି ଭାବେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀ ସାରା ବିଶ୍ୱରେ ନିନ୍ଦିତ ହେଉଛନ୍ତି ଯେ ଓଡ଼ିଶାର ଗୋଟେ ଲୋକ ଖାଇବା ବିକଳରେ ଖାଇବା ନ ପାଇ ଆମ୍ବ ଟାକୁଆ ଦ୍ୱାରା ମୃତ୍ୟୁବରଣ କଲେ। ଯଦି ଓଡ଼ିଶାର ବିକାଶର ଚିତ୍ର ଆପଣ ଦେଖ ପାଇପାରୁନାହାନ୍ତି, ବସୁଧା ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସମସ୍ତ ଯୋଜନା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ତାହେଲେ ଏ ଯୋଜନା କାହା ପାଇଁ ହେଇଛି? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ହେଉଛି, ସମସ୍ତେ ଏଥିରେ ସାମିଲ ହେବେ। ଗୋଟିଏ ଭୋଟ ମାନେ ଗୋଟିଏ ଅଧିକାର, ସେ ଗରିବ ହେଉ। ଯଦି ଯୋଗାଇବାର ସରକାର ବିଫଳ ହୋଇଛନ୍ତି, ତାହେଲେ ଏହା ହେଉଛି ସରକାରଙ୍କର ଦୋଷ ତ୍ରୁଟି। ସେ ମୋହନ ମାଝୀଙ୍କ ସରକାର ହେଉ, ସେ ନବୀନ ପଟ୍ଟନାୟକଙ୍କ ସରକାର ହେଉ କି ସେ ନରେନ୍ଦ୍ର ମୋଦିଙ୍କର ସରକାର ହେଉ, ଯଦି ଦେଶରେ 16 ଲକ୍ଷ କୋଟି ଟଙ୍କା ଦେଶର ବଡ଼ ବଡ଼ ଶିଳ୍ପପତିଙ୍କର ଋଣ ଛାଡ଼ ହୋଇପାରୁଛି, ତାହେଲେ ଏ ଦେଶର ଧନୀ ହେଉ, ହିନ୍ଦୁ ହେଉ, ମୁସଲମାନ ହେଉ କି ଶିଖ ହେଉ କି ଜୈନ ହେଉ, ସମସ୍ତଙ୍କର ଗୋଟିଏ ଭୋଟର ଅଧିକାର ଗୋଟିଏ, କେହି ଦୁଇଟି ଭୋଟର ଅଧିକାର ନାହିଁ। ତେଣୁ ସେମାନଙ୍କ ତାଙ୍କର ଅଧିକାର ଯେଉଁ ଜିନିଷ ଦେବା କଥା, ମୌଳିକ ସମସ୍ୟାଟି କ'ଣ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ପାନୀୟ ଜଳ। ଆକୁ ଯଦି ଗୋଟେ ସରକାର ଯୋଗାଇ ଦେଉନାହିଁ, ଆକୁ ଗରିବଙ୍କର କାହିଁ ଋଣ ଛାଡ଼ ହେଇପାରୁନାହିଁ? ତାର ଜବାବ କିଏ ଦେବ? ଏବଂ ଯେଉଁମାନେ ଦେଶକୁ ଶାସନ କରୁଛନ୍ତି, ସେମାନେ ଯଦି କର୍ପୋରେଟଙ୍କ ଦ୍ୱାରା ଆବଦ୍ଧ ହେଇକି ରହିବେ, ଦେଶର ଜନତା ଯିଏ 80% ଲୋକ ଯେଉଁମାନେ କୃଷି ଉପରେ, ଛୋଟ ଛୋଟ ଶିଳ୍ପ, ସାଧାରଣଙ୍କର ବିକାଶ ହେଇପାରିବ ନାହିଁ। ଦେଶର ବିକାଶ ସେତେବେଳେ ହେବ ଯେତେବେଳେ ସମାଜର ତଳ ସ୍ତରରେ ଥିବା ବ୍ୟକ୍ତିଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ସେତେବେଳେ ଦେଶର ଏ ରାଜ୍ୟର ବିକାଶ ହେବ। ତେଣୁ ରାଜ୍ୟର ଓ ଦେଶର ବିକାଶ କରିବାରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ମୋହନ ପରେ ଏମ୍ଏସ୍ଏମ୍ଇ ସେକ୍ଟରରେ ନିର୍ଭରଶୀଳ, ଅନଅର୍ଗାନାଇଜ ସେକ୍ଟର ଉପରେ ନିର୍ଭରଶୀଳ, ସେମାନଙ୍କ ପାଇଁ କାମ ନ କରି 10, 20ଟି, 50ଟି ଉଦ୍ୟୋଗପତିଙ୍କ ପାଇଁ କାମ କରିବେ, ତାହେଲେ ଏ ଦେଶର ପ୍ରଗତି ହେଇପାରିବ ନାହିଁ। ଏ ଦେଶର ଗରିବ ଲୋକଙ୍କର ଜନସାଧାରଣ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଦୁଇଟି ଭୋଟ ପଦ୍ମକୁ ଦୁଇ ଗୁଣା ବିକାଶ କରିବେ ବୋଲି କହିକିରି ଆସିକିରି ବିକାଶ ଆଜ୍ଞା କାହାର ହୋଇନାହିଁ। ବିକାଶ ମୋହନ ମାଝୀଙ୍କର ହେଇଛି, ବିକାଶ ଭାରତୀୟ ଜନତା ପାର୍ଟିର ହେଇଛି। ଏବଂ ବିକାଶ ଭାରତୀୟ ଜନତା ପାର୍ଟି ଦ୍ୱାରା ଯେଉଁ କହିକିରି ପ୍ରତିଶ୍ରୁତି ଦେଇକିରି ଆସିଥିଲେ, ତାକୁ ଯଦି ପାଳନ କରିବେ ନାହିଁ, ଜନତାଙ୍କ ପାଇଁ କଂଗ୍ରେସ ଠିଆ ହେବ, ଜନତାଙ୍କର ସ୍ୱର କଂଗ୍ରେସ ହେଇକି ଆସିବ। ତେଣୁ ଜନତାଙ୍କ ସ୍ୱର ପାଇଁ କାମ କରିବାର ଦାୟିତ୍ୱ ଆମମାନଙ୍କର। ତେଣୁ ଆମେମାନେ ସରକାରଙ୍କର ବିଫଳତା, ସରକାରଙ୍କର ଦୋଷ ଦ୍ୱାରା ଅନୁବନ୍ଧିତ ସଂଗଠନମାନଙ୍କ ରହିଛି ଏବଂ ସେମାନଙ୍କ ସହିତ ଆସୋସିଏଟ୍ ଥିବା କର୍ପୋରେଟ୍ ମିତ୍ର ଏବଂ ଶିଳ୍ପପତିମାନଙ୍କ ରହିଛି।
ଏହାକୁ ନେଇ କଂଗ୍ରେସ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, କଂଗ୍ରେସ ଲୋକମାନଙ୍କୁ ଆୱେରନେସ୍ କରିପାରିବ। ଲୋକମାନଙ୍କ ପାଖରେ ଯେଉଁ ରୋଷ ଅଛି, ଜନତା ତ୍ରୁଟି, ସରକାରଙ୍କ ଜନମାରଣା ନୀତି, ସରକାରଙ୍କର ବାଟମାରଣା ନୀତି ବିରୁଦ୍ଧରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ। ଗାଁ ଗଣ୍ଡାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଆଗାମୀ ଦିନରେ ବିଧାନସଭାରେ ମଧ୍ୟ ଏ ଆମ୍ବ ଟାକୁଆ ସମସ୍ୟା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.